ଆଜି ଖଡ଼ିଆଲ ବନଖଣ୍ଡ କାର୍ଯ୍ୟାଳୟ କନିଷ୍ଠ ଆକାଉଣ୍ଟାଣ୍ଟ ସଞ୍ଜୟ କୁମାର ବାଗ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଫରେଷ୍ଟ ଗାର୍ଡ ବିନୋଦିନୀ କେବର୍ତ୍ତଙ୍କ ଇଚ୍ଛାକୃତ ଅବସର ଗ୍ରହଣ ପେନ୍ସନ୍ କାଗଜପତ୍ର କରାଇଦେବା ନାମରେ ଖଡ଼ିଆଳ ବନଖଣ୍ଡ କାର୍ଯ୍ୟାଳୟ କନିଷ୍ଠ ଆକାଉଣ୍ଟାଣ୍ଟ ସଞ୍ଜୟ କୁମାର ବାଗ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। କିଛିଦିନ ତଳେ ଫରେଷ୍ଟ ଗାର୍ଡ ବିନୋଦିନୀଙ୍କ ଭାଇ ମନୋଜ କୈବର୍ତ୍ତ ଭିଜିଲାନ୍ସ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। ଆଜି ନିଜ ଅଫିସ ପ୍ରକୋଷ୍ଠରେ 20,000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ନିର୍ଦ୍ଧାରିତ ପ୍ଲାନିଂ ଅନୁସାରେ ଭିଜିଲାନ୍ସ ବିଭାଗ ମାଡ଼ିବସି କନିଷ୍ଠ ଆକାଉଣ୍ଟାଣ୍ଟ ସଞ୍ଜୟ ବାଗଙ୍କୁ ଗିରଫ କରିଛି। କୋରାପୁଟ ଡିଭିଜନ ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ DSP Anand Mallick, DSP Jayashree Pradhan, inspector Sanjay Pradhan Koraput vigilance division case number 16 ଏବଂ ଧାରା 7 ଅନୁଯାୟୀ ଲାଞ୍ଚ ନେଉଥିବା ଅଭିଯୋଗରେ କନିଷ୍ଠ ଆକାଉଣ୍ଟାଣ୍ଟ ସଞ୍ଜୟ କୁମାର ବାଗଙ୍କ ସ୍ଥିତ ତାଙ୍କ ଖଡ଼ିଆଳ ମିଶନ ସ୍ଥିତ ନିଜ ବାସଭବନ ଏବଂ ଖଡ଼ିଆଳ ବନଖଣ୍ଡ ବିଭାଗ କାର୍ଯ୍ୟାଳୟ ଉପରେ ଭିଜିଲାନ୍ସ ତଦନ୍ତ କରି ଏଯାଏ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି।